ଜୟ ଶ୍ରୀରାମ।
ଆମେ ଟିମା ଭାଇ ଦେଖିବ, ମୁଁ କାହିଁକି ଏକଥା କହୁଛି ନା, ଯଦି 84 ଲକ୍ଷ ଯୋନି ସଂସାରରେ ଅଛି, 56 କୋଟି ଜୀବ ଯାହା କହୁଛି, 84 ଲକ୍ଷ ଯୋନି ମାନେ 84 ଲକ୍ଷ ପ୍ରକାରର ପ୍ରାଣୀ ଅଛନ୍ତି ସଂସାରରେ। ମାନେ ଏମିତି ତମର କୃମି ପାଖରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ। ସେ ଯେଉଁ ମଣିଷ ହବାଟା ଗୋଟେ ଭାଗ୍ୟ, ମଣିଷ ଜନ୍ମ ନେବା ଗୋଟେ ଭାଗ୍ୟ, ମଣିଷ ଜନ୍ମ ନେବା ଗୋଟେ ଭାଗ୍ୟ। କିନ୍ତୁ ମଣିଷ ଜନ୍ମ ନେଇକି ଯଦି ତମେ ସତ୍ସଙ୍ଗ ଲାଭ କଲ ବା ଗୁରୁ ସଙ୍ଗ କଲ ବା ସତ୍ସଙ୍ଗକୁ ଯାଇପାରିଲ ବା ସତ୍ସଙ୍ଗ ଶୁଣିପାରିଲ, ତାହେଲେ ଇଏ ଭାଗ୍ୟ। କିନ୍ତୁ ଏମାନଙ୍କର ବଡ଼ ଭାଗ୍ୟ, ଇଏ ଭାଗ୍ୟ, ଇଏ ବଡ଼ ଭାଗ୍ୟ କଥା କହ। ଯେଉଁମାନେ ସଂସାର ଭିତରେ ରହିଛନ୍ତି ତ ଭାଗ୍ୟ, ତା ଭିତରୁ ବାଛି ହେଇ ଯେଉଁ 50 100 ଲୋକ ସତ୍ସଙ୍ଗ ଶୁଣନ୍ତି ଗୋଟେ ଗୁରୁ ପାଖରେ, ସେମାନଙ୍କୁ ବଡ଼ ଭାଗ୍ୟ କହନ୍ତି ବା ବଡ଼ ଭାଗ୍ୟବାନ କୁହାଯାଏ। ଆମେ ଧର 100 ଲୋକଙ୍କୁ ସତ୍ସଙ୍ଗ ଶୁଣାଉଛନ୍ତି, ତା ଦେହରେ ଦେଖିବ 5 ଜଣ କି 10 ଜଣ ଭିତରେ ସେମାନେ ଈଶ୍ୱରମୁଖୀ ହେଇଯାଆନ୍ତି। ହଁ, ଈଶ୍ୱରମୁଖୀ ହେଇଯାଆନ୍ତି। ସବୁ ସତ୍ସଙ୍ଗ ଶୁଣନ୍ତି, କିନ୍ତୁ କ'ଣ ସବୁ ଫାର୍ଷ୍ଟ କ୍ଲାସ୍ ପାଇବେ କି? କିନ୍ତୁ ତା ଦେହରୁ 5 ଜଣ ଯଦି ପାଇଯିବେ, ବୁଝିହେଲା କି, ସେଇ 5 ଜଣଙ୍କୁ କ'ଣ କୁହାହବ? ମଣିଷ ହେବା ତ ଭାଗ୍ୟ, ସତ୍ସଙ୍ଗକୁ ଯିବା ହେଲା ବଡ଼ ଭାଗ୍ୟ। ଯିଏ ଈଶ୍ୱରଙ୍କ ଆଡ଼କୁ ଗତି କଲା ତାକୁ କ'ଣ କୁହାଯିବ? ଅତି ବଡ଼ ଭାଗ୍ୟ। ଅତି ବଡ଼ ଭାଗ୍ୟ। କ'ଣ ସେଟା? ଅତି ବଡ଼ ଭାଗ୍ୟ। କିଏ? ଯିଏ ଈଶ୍ୱରଙ୍କୁ ଜାଣିଯାଆନ୍ତି। ତାପରେ କ'ଣ ନା ଈଶ୍ୱରଙ୍କୁ ଆମେ ଜାଣିବା, ଈଶ୍ୱର ଫେରେ ଆମକୁ ଜାଣିବା ଦରକାର। ଈଶ୍ୱର ଯେତେବେଳେ ତମକୁ ଜାଣିବେ, ତମେ ହେଉଛ ଅତିଶୟ ବଡ଼ ଭାଗ୍ୟ, ତମେ ହେଉଛ ଅତିଶୟ ବଡ଼ ଭାଗ୍ୟ। ଠାକୁର ତମକୁ ଯେଉଁ ଜାଣିବେ, ତାହେଲେ ତମେ ଅତିଶୟ ବଡ଼ ଭାଗ୍ୟ। ଯେତେବେଳେ ଠାକୁର ତମ ଘରେ ଆଜି ତମକୁ ଦର୍ଶନ ଦେବେ, ଯେମିତି ଜଟାକୁ କହିଲେ, ଜଟାକୁ କହିଲା ଯେ ଠାକୁର ଆପଣ କୋରଟିଏ ମୁଣ୍ଡ ରଖିଦିଅନ୍ତୁ, ମୁଁ ମରିଯିବି, ମୁଁ ଆଉ ଚାହୁଁନି ବଞ୍ଚିବାକୁ। ତାହେଲେ ଠାକୁରଙ୍କ କୋରରେ ଯେ ମୁଣ୍ଡ ରଖି ଶୋଇକି ମରିପାରେ, ସିଏ କ'ଣ? ପରମ ବଡ଼ ଭାଗ୍ୟ। ସେ ହେଲେ ପରମ ବଡ଼ ଭାଗ୍ୟ। ଭାଗି, ବଡ଼ ଭାଗି, ଅତି ବଡ଼ ଭାଗି, ଅତିଶୟ ବଡ଼ ଭାଗି, ପରମ ବଡ଼ ଭାଗି। ଇଏ ଯେଉଁ ଭାଗ୍ୟର କଥା। କିନ୍ତୁ ମୁଁ ଆଜି ଯେଉଁ ହନୁମାନଜୀଙ୍କ କଥା କହିବି, ସିଏ କ'ଣ ନା ହନୁମାନ ସମ କୋଇ ବଡ଼ ଭାଗୀ। ଏ ଯେଉଁ ପାଞ୍ଚଟା ଉପରେ ସିଏ କିଏ? ହନୁମାନ। ହନୁମାନ ସମ କୋଇ ବଡ଼ ଭାଗୀ, ନା କୋଇ ରାମ ଚରଣ ଅନୁରାଗୀ, ହନୁମାନ ସମ କୋଇ ବଡ଼ ଭାଗୀ। ଯେ ହନୁମାନ ଠାରୁ ବଡ଼ ଭାଗୀ କେହି ନାହିଁ। ତାହେଲେ ହନୁମାନ କାହିଁ ବଡ଼ ଭାଗୀ କହିବ ନା, ହନୁମାନ ଚରିତ୍ର ଏମିତି ହେଇଛି ରାମାୟଣରେ, ଦେଖିବ ସେ ଭଗବାନ ପାଦକୁ ଧରିଥିବେ ଆଉ ମୁହଁ ଟିକେ ଅନେଇଥିବେ ସବୁବେଳେ। ଆଉ ମୁଁ ଯେଉଁ କହୁଛି ଠାକୁରଙ୍କ ପାଦକୁ ସବୁବେଳେ ଧରିଥିବେ ଆଉ ସବୁବେଳେ ପ୍ରଭୁଙ୍କୁ ଅନେଇଥିବେ, ତ୍ରିକୁଟକୁ ଲକ୍ଷ୍ୟ ଥିବେ। କିନ୍ତୁ ସେଇଟା ଚିତ୍ରରେ ଦେଖାହେଉଛି ଠାକୁର ବସୁଛନ୍ତି, କିନ୍ତୁ ପାଦ ତଳ ହନୁମାନ, ମୁହଁଟି ରହିଛି ସବୁବେଳେ କାହା ଆଡ଼େ? ଠାକୁରଙ୍କ ପାଖରେ। କୋଉଠିକି ଆଉ ନଜର ଯିବନି। ଅତି ବଡ଼ ଭାଇ, ମନ ହଲଚଲ ନାହିଁ, ସେଇ ଠାକୁରଙ୍କ ପାଖରେ ମୁହଁ ହେଲା ନା ନାହିଁ? ତାହେଲେ ଠାକୁରଙ୍କୁ ସଦା ସର୍ବଦା ଅନେଇକି ତାଙ୍କ ପାଦକୁ ଧରି ବସିଥିବା କିଏ? ହନୁମାନଜୀ ହେଉଛନ୍ତି ସବୁଠାରୁ ଭାଗ୍ୟ। ହେଲା ନା ନାହିଁ? କିନ୍ତୁ କଥା ହେଉଛି ହନୁମାନଜୀ ଏଇ ପାଇଁ କାହିଁକି ହକଦାର ହେଲେ, ତାଙ୍କ ପୂର୍ବଜନ୍ମ କ'ଣ ଥିଲା, ସେଇ ବାବଦରେ ଜାଣିନେବା ଦରକାର। ଆମେ ସମସ୍ତେ ଜାଣିଛନ୍ତି, ମୁଁ କେତେଥର କହିଛି ଯେ ନାରଦ ଯେତେବେଳେ ବିଶ୍ୱମୋହିନୀ କନ୍ୟାକୁ ବାହା ହେବା ପାଇଁ ଠାକୁରଙ୍କ ପାଖରେ ପହଞ୍ଚିଲେ, କହିଲେ ଠାକୁର ଗୋଟେ ଦିନ ପାଇଁ ଆପଣଙ୍କ ରୂପ ମୋତେ ଦିଅନ୍ତୁ, ମୁଁ ସେ ବିଶ୍ୱମୋହିନୀ କନ୍ୟାକୁ ବାହା ହେବି। ଠାକୁର କହିଲେ ନାରଦ ଭଳିଆ ଭକ୍ତ ଯଦି ନାରୀ ମାୟାରେ ପଡ଼ିବ, ତାହେଲେ ତା ସଂସାର କେହି ଭକ୍ତ ରହିବେନି। ଇଏ ତ ମୋର ବଡ଼ ଭକ୍ତ, ପୁଣି ନାରୀ କଥା ଆଜି ମୋ ଆଗରେ କହିଲାଣି ମୁଁ ସେ ବିଶ୍ୱମୋହିନୀକି ବାହା ହେବି। ତେଣୁ ଠାକୁର ତାର ଭଲ କରିବାକୁ ଯାଇ ତାକୁ ମାଙ୍କଡ଼ ରୂପ କରିଦେଲେ, ମାଙ୍କଡ଼ ରୂପଟା ଦେଇଦେଲେ। ସିଏ ଭାବିଛି ମୋତେ ଭଗବାନଙ୍କ ରୂପ ମିଳିଛି। ତେଣୁ ସ୍ୱୟଂବର ଯେତେବେଳେ ବସୁଛି, ସେ ନିଜେ ଜାଣିପାରୁନି ଯେ ତାର ମତିଭ୍ରମ ହେଇଯାଇଛି, ମୋର ମାଙ୍କଡ଼ ମୁହଁ କି ଠାକୁରଙ୍କ ମୁହଁ। ତେଣୁ ବିଶ୍ୱମୋହିନୀ କନ୍ୟା ଯେତେବେଳେ ଦେଖୁଛି, ଯେତେବେଳେ ଫୁରମାଳା ନେଇକି ବରଣମାଳା ନେଇକି ଆସୁଛି, ସେ ଦେଖୁଛି ଯେତେବେଳେ ମାଙ୍କଡ଼ ମୁହଁ, ସେ ନୁଟି ପଳେଇ ଯାଉଛି।
ମାଙ୍କଡ଼ ମୁହଁଟାକୁ କ'ଣ ଦବ କି? ମାଙ୍କଡ଼ ମୁହଁକୁ ଦବନି। ତେଣୁ ଶେଷ ଧାଡ଼ିର ଲାଷ୍ଟରେ ଭଗବାନ ନିଜେ ଚତୁର୍ଭୁଜ ଭାବରେ ବସିଥିଲେ। ସେ ଭୁବନ ମୋହିନୀ ଯାଇ ତାଙ୍କରି ବେକରେ ଫୁଲମାଳାଟା ଦେଇଦେଲା। ନାରଦ ରାଗିଲା କାହା ଉପରେ? ଠାକୁରଙ୍କ ଉପରେ, ଯେ ମୋତେ ଏପଟେ କହିଲା ରୂପ ଦେବ, ସେପଟରେ ମୋତେ ମାଙ୍କଡ଼ କରିଦେଇକି ସେ ଝିଅକୁ ବାହା ହେଇକି ପଳେଇଲା। ଏଇଥିପାଇଁ ଅଭିଶାପ ଦେଲା ଯେ ତମେ ନର ରୂପ ହବ, ତମକୁ ବିରହ ହବ, ତମ ସ୍ତ୍ରୀ ହରଣ ହବ, ଦୁନିଆ କଥା ଅଭିଶାପ ଦେଇଦେଲା। କାହିଁକି ଦେଲେ ନା ମାଙ୍କଡ଼ ମୁହଁ କରିଦେଇଥିବ। ଇଏ ହେଉଛି ସତ୍ୟ ଯୁଗର କଥା, କିନ୍ତୁ ସେ ଉତ୍ତର ଖୋଜୁଛନ୍ତି ତ୍ରେତୟା ଯୁଗରେ। ରାମ ଠାକୁରଙ୍କୁ ପମ୍ପା ସରୋବର ପାଖରେ ନାରଦ ମିଶି ସାରିଲା ପରେ, ପ୍ରଣାମ କରିକି ବସି ସାରିଲା ପରେ, ବିଭିନ୍ନ ଆଲୋଚନା ପରେ ସେ କହୁଛି, ମେ ବିବାହ ଚାହୁଁ କି ନା, ତବ ମେ ବିବାହ ଚାହୁଁ କି ନା, କେହି କାରଣେ ପ୍ରଭୁ କରାଇ ନ ଦିନା। କହିଲି ଯେ ସେତେବେଳେ ସତ୍ୟଯୁଗରେ ଥରେ ମୁଁ ବାହା ପାଇଁ ଚାହୁଁଥିଲି, ଆପଣ ମୋତେ କାହିଁକି ବାହାଘର କରେଇଦେଲେ ନାହିଁ? ଠାକୁର ହସିଲେ, କହିଲେ ନାରଦ କ'ଣ ସେ ସତ୍ୟଯୁଗ କଥା ବି ମନେ ଅଛି? ତମ ଲୋଭ ରହିଛି ସେ ଝିଅକୁ ବାହା ହେଇଥାନ୍ତ, ବୁଝିହେଲା କି? ଆଉ ବାହା ଆପଣ ତ ମୋର ଭଗବାନ, ମୋର ଠାକୁର, ପିତାମାତା ମୋତେ ବାହା କରିଦେଇଥିଲେ ଅସୁବିଧା କ'ଣ ହେଇଥାନ୍ତା? କହିଲେ ତୁ ସେଇଟା ମୋତେ ଦାୟିତ୍ୱ ଦେଲୁନୁ, ମୁଁ ମୋର କେଉଁଠି ଯୋଗାଡ଼ କରି ବାହା କରିଥାନ୍ତି। ତୁ ନିଜେ ରାଜି ହେଇକି ଆସି ମୋତେ କହୁଛୁ ଯେ ମୁଁ ଏଇଆକୁ ବାହା ହେବି। ତୁ ରାଜି ହବୁ ଯାହାକୁ ତା ମୁଁ କରିଦେବି ବାହାଘର। କହିଲେ କିଛି କାହିଁ, ଆପଣ ତ ସେମିତି ଅସୁବିଧା ନାହିଁ, ଆପଣ ବି ବଡ଼ ପୁଅ ଶିବ ଠାକୁର, ସିଏ ରାଜି ହେଇଥିଲେ ପାର୍ବତୀକି, ଆପଣ ବାଜା ବଜେଇକି ପିତାମ୍ବର ପିନ୍ଧେଇକି ଶିବ ଠାକୁରଙ୍କୁ ତାଙ୍କ ବାପା ବୋଲି କହିକି ବାହା କରିକି ନେଲେ। ଶିବ ଠାକୁର ବେଳକୁ ଗୋଟିଏ ନୀତି, ମୋ ବେଳକୁ ଆଉ ଗୋଟେ ନୀତି। ଶିବ ଠାକୁରଙ୍କ ବାହାଘର ଯେତେବେଳେ ଆପଣ କରେଇଲେ ସେ ପାର୍ବତୀକି ରାଜି ହେଇଥିଲେ, ମୁଁ ସେମିତି ରାଜି ହେଇଥିଲି ବିଶ୍ୱମୋହିନୀ, ମୋ ସେରମ ବାଜା ବଜେଇକି ଟିକେ ବାହାଘର କରେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଠାକୁର କହିଲେ ଆରେ ମୂର୍ଖ, ଶିବ ଠାକୁର ଯାହାକୁ ରାଜି ହେଇଥିଲେ ସେ ପାର୍ବତୀ, ତୁ ଯାହାକୁ ବାହା ହେଇଥିଲୁ ବିଶ୍ୱମୋହିନୀ ନେ ରାଜି ହେଇଥିଲୁ, ସେ ବିଶ୍ୱମୋହିନୀ ହେଉଛି ବିଶ୍ୱକୁ ଯିଏ ମୋହନ କରିକି ରଖିଛି ବା ମୋ ସ୍ତ୍ରୀ ସେ। ତୁ ମାଆକୁ ରାଜି ହେଇଥିଲୁ, ମୁଁ ତୋ ପାଇଁ ବାହାର କରିଥାନ୍ତି ମୂର୍ଖ। ବିଶ୍ୱମୋହିନୀ କିଏ କି? ଯେ ବିଶ୍ୱକୁ ମୋହନ ମାୟା ଦ୍ୱାରା ଯିଏ ରଖିଛି ସେ ଆଦିଶକ୍ତି, ଆଦିମାତା। ସେ ସ୍ତ୍ରୀ କାହାର କି? ଭଗବାନଙ୍କର। ତୁ ଭଗବାନଙ୍କ ସ୍ତ୍ରୀ କିମ୍ବା ତୋ ମାଆକୁ ବାହା ପାଇଁ ଚାହୁଁଥିଲୁ। ଆଉ ଯେଉଁ ଶିବ ଠାକୁରଙ୍କ ବିରୁଦ୍ଧରେ କହୁଛୁ, ଯେଉଁ ଶିବ କଥା କହୁଛୁ, ସେଇ ଶିବ ଯେତେବେଳେ ସେ ଯାଉଥିଲେ ଆକାଶ ମାର୍ଗରେ ସତୀଙ୍କ ସହିତ, ସତୀ କିନ ସୀତାଙ୍କର ବେଶା, ସତୀ କେବଳ ସୀତାଙ୍କ ରୂପ ନେଇଗଲା ବୋଲି ସୀତାଙ୍କୁ ବାହା ହେଇନି, ମାନେ ସୀତାଙ୍କ କାମନା ବି ଖରାପ କରିନି, ସୀତାଙ୍କର ରୂପଟା ସତୀ ନେଇଗଲା ବୋଲି ଶିବ ଠାକୁର ତାକୁ ତ୍ୟାଗ କରିଦେଲେ। ମୋ ମାର ରୂପ ତୁ ଧରିଛୁ ମାନେ ଆଉ ମୋ ସ୍ତ୍ରୀ ହେଇପାରିବୁ ନାହିଁ, ଏ ଜନ୍ମ ପାଇଁ ତୁ ହେଇପାରିବୁ ନା। ଆଉ ଶେଷରେ ସେ ଦକ୍ଷ ଯଜ୍ଞରେ ମଲା। କିଏ ମଲେ? କିଏ? ସତୀ ନା ନାହିଁ? ତେଣୁ ଶିବ ସହିତ ତୁ ତୁଳନା କରିପାରୁଛୁ? କହିଲା ଆଉ ଯଦି ହେଲା ହେଲା, ଠିକ୍ ଅଛି, ମୁଁ ଯଦି ମୋର ଭୁଲଟା କରିଦେଲି, ମୋହିନୀ ରୂପ ଦେଖିକି ଭୁଲ କରିଦେଲି, ଆପଣ ମୋତେ ମାଙ୍କଡ଼ ରୂପ ଦେଇଦେଲେ, ତାହେଲେ ଆଉ କ'ଣ କେହି ମୋହିନୀ ରୂପକୁ ଅନେଇ ନାହାନ୍ତି ନା ତାଙ୍କୁ ମାଙ୍କଡ଼ ରୂପ ଦେଲନି? କହିଲେ ଆଉ କେବେ କହୁନା। କହିଲେ ଆପଣ ଟିକେ ସମୁଦ୍ର ମନ୍ଥନ ବେଳ କଥା ମନେ ପକାଉନାହାନ୍ତି? ଠାକୁର କହିଲେ ଆରେ ଭଲ ତ ଲାଇନ୍ କଥା କହୁଛି ନାରଦ। ଯେତେବେଳେ ସମୁଦ୍ର ମନ୍ଥନ ହେଲା ସେତେବେଳେ ରାକ୍ଷସମାନେ ଗୋଟେ ପଟ, ଦେବତାମାନେ ଗୋଟେ ପଟ, ଯାହା ବାହାରୁଥିଲା ପାଟକୁଣ୍ଡ ହେଉଥିଲା। ଶେଷରେ ଅମୃତଟା ବାହାରିଲା। ଅମୃତ ବୋଇଲେ ଯାହାକୁ ଖାଇଲେ ମରିବେ। ଠାକୁର ଉପରୁ ଚିନ୍ତା କଲେ ଯଦି ଆକୁ ରାକ୍ଷସ ଖାଇଦେବେ ଅମର ହେଇଯିବେ, ଆଉ ପୃଥିବୀଟାକୁ ରଖିବେନି, ସବୁଆଡ଼େ ଧ୍ୱଂସ କରିଦେବେ, ମରିବେନି। ତେଣୁ ସେ ମୋହିନୀ ରୂପ ଧଇଲେ, ଯେଉଁ ବିଶ୍ୱମୋହିନୀ ରୂପ କଥା, ଅତି ସୁନ୍ଦର ଚମତ୍କାର ବିଶ୍ୱମୋହିନୀ ରୂପରେ ଆସିଲେ। ରାକ୍ଷସମାନେ ହେଉଛନ୍ତି କାମାସକ୍ତ, ସିଏ ଅମୃତ ଭାଣ୍ଡ ତ ଥୁଆ ହେଇଛି, ଥୁଆ ହେଇଛି, ଇଏ ବର୍ତ୍ତମାନ ବିଶ୍ୱମୋହିନୀ କନ୍ୟାକୁ ଦେଖିକି ଆଙ୍କର ବିମୁଗ୍ଧ ହେଇଗଲେ। କିଏ? ରାକ୍ଷସମାନେ। ଅମୃତ କଥା ଛାଡ଼, ଆମେ ବି ଗୁରୁଙ୍କ ଜ୍ଞାନରୁ ବଞ୍ଚିତ ହୁଅନ୍ତି ଯେତେବେଳେ ଏଇ ମୋହିନୀ ମାୟାରେ ଆମେ ପଡ଼ିଯାଆନ୍ତି। ଗୁରୁ ଯେତେ ଭଲ କଥା ଡାକିଲେ ବି ଆସିବେନି, ସେଇ ମୋହିନୀ ମାୟାରେ ପଡ଼ିଯାଇଥାନ୍ତି, କାମିନୀ ମାୟାରେ ପଡ଼ିଯାଇଥାନ୍ତି, କାଞ୍ଚନ ମାୟାରେ ପଡ଼ିଯାଇଥାନ୍ତି, କାମନା ବାସନା ଭିତରେ ପଡ଼ିଯାଇଥାନ୍ତି। ତେଣୁ ଇଏ ତ ଅସୁର ସ୍ୱାଭାବିକ। ସେ ମୋହିନୀ ରୂପରେ ସମସ୍ତେ ମୁଗ୍ଧ ହେଇକି ମୋହିନୀ ପଛେ ପଛେ ବୁଲିଲେ। ଅମୃତ ଭାଣ୍ଡ ତାର ଗୋଟେ ଜାଗାରେ ଥୁଆ ହେଇଛି। ସେଇଠୁ ମୋହିନୀ କହିଲେ ତ ମୋ ପଛରେ ଗୋଡ଼େଇବା ଦରକାର ନାହିଁ, ତମେ ସବୁ ଲାଇନ୍ ହେଇକି ବସ, ଦେବତା ଗୋଟେ ପଟ ଆଉ ରାକ୍ଷସ ଗୋଟେ ପଟ, ମୁଁ ଆକୁ ବାଣ୍ଟି ଦେବି ନା। ସେଇଠୁ ଇଏ କ'ଣ କଲେ ନା ଦେବତା ପଟରୁ ବାଣ୍ଟି ବାଣ୍ଟିଆ ଗଲେ। କିଏ? ଭଗବାନ ଚାହୁଁଛନ୍ତି ଯେ ଅସୁର କତିରେ ପହଞ୍ଚିଲା ବେଳକୁ ଯେମିତି ସରିଥିବ। ଆଙ୍କର ତ ତାଙ୍କ ମୁହଁକୁ ଅନେଇଛନ୍ତି, ଆଉ ସିଏ ଅମୃତ କେତେ କେତେ ଦିଆହେଉଛି ତ ସିଏ ବି ଦେଖୁନାହାନ୍ତି। ଇଏ ମେଞ୍ଚା ମେଞ୍ଚା କରି ଅମୃତ ଦେଇଦେଲେ କାହାକୁ? ଦେବତାମାନଙ୍କୁ।
ରାକ୍ଷସ ଗତି ଗଲାବେଳକୁ ଆଉ ଅମୃତ ନାହିଁ। ତାହେଲେ ଅମୃତରୁ ରାକ୍ଷସ ବଞ୍ଚିତ ହେଲେ କୋଉଥିପାଇଁ? ନା କାମିନୀ ପାଇଁ, ମୋହିନୀ ପାଇଁ, ମାୟା ପାଇଁ ନା ନାହିଁ? ତେଣୁ ଗୁରୁଙ୍କ ମୁଖରେ ଅମୃତ ଥିଲେ ବି ସଂସାର ଲୋକ ସେଥିରେ ବଞ୍ଚିତ ହେଉଛି ଏଇଥିପାଇଁ। କିନ୍ତୁ ଆଉ ଗୋଟେ ବିଡ଼ମ୍ବନା ସେଠି ଘଟିଲା କ'ଣ ନା, ସେଠି ଶିବ ଠାକୁର ଥିଲେ। ଶିବ ଠାକୁର ବି ଅମୃତ ଖାଇଲେନି, ବସିଲେନି ପଙ୍ଗତରେ। ଇଏ ରାକ୍ଷସ ଯେମିତି ଅନେଇକି ରହିଛନ୍ତି କାହାକୁ? ମୋହିନୀ କନ୍ୟାକୁ। ଶିବ ଠାକୁର ବି ମୋହିନୀ କନ୍ୟାକୁ ଅନେଇକି ରହିଲେ। ବୁଝିବାକୁ ଚେଷ୍ଟା କର, ମୋହିନୀ କନ୍ୟାକୁ ଯିଏ କାହିଁକି ଇଏ ରାକ୍ଷସ ଯେଉଁ ଅର୍ଥରେ ଅନଉଥିଲେ, ଶିବ ଠାକୁର କ'ଣ ସେଇ ଅର୍ଥରେ ଅନଉଥିଲେ? ରାକ୍ଷସମାନେ କାମନା ଅର୍ଥରେ କାମଶକ୍ତ ହେଇକି ଅନଉଥିଲେ। ଶିବ ଠାକୁର ପ୍ରେମରେ ଆଖିରୁ ଲୁହ ଝରୁଛି ଯେ ମୋ ପ୍ରଭୁ କେତେ ସୁନ୍ଦର ରୂପ ନେଇଛି, ମୋ ପ୍ରଭୁ ରାମ ବ୍ରହ୍ମ ସେ ଆଜି କେତେ ସୁନ୍ଦର ବୋଉଟି ହେଇଛନ୍ତି। ଇଏ ଆନନ୍ଦରେ, ଭକ୍ତିରେ, ପ୍ରେମରେ ଗଦଗଦ ହେଇକି ଅନେଇଥିଲେ କିଏ?
ଶିବ ଠାକୁର।
ଶିବ ଠାକୁର ସେ ଅନେଇଥିଲେ। ତେଣୁ ତାଙ୍କ ଶିବ ଠାକୁର ଯେଉଁ ଅନେଇବା ଗୋଟେ ଫରକ, ଆଙ୍କ ଅନେଇବା ଗୋଟେ ଫରକ, ଆଙ୍କ ଅନେଇବା ଗୋଟିଏ ଫରକ। ତାହେଲେ ଶିବ ଠାକୁର କେଉଁ ଅର୍ଥରେ ଅନେଇଥିଲେ? ଭକ୍ତି, ପ୍ରେମ। ରାକ୍ଷସମାନେ କେଉଁ ଅର୍ଥରେ ଅନେଇଥିଲେ?
ବାସନା।
ତାହେଲେ ଶିବ ଠାକୁର ଅମୃତ ପାଇଛନ୍ତି? ଅମୃତ ତ ପାଇଲେନି। କିନ୍ତୁ ଶିବ ଠାକୁର ଅମୃତ ନ ପାଇଲେ ବି ମହାଦେବ, ଏମାନେ ଦେବତା ହେଲେ ସେ ମହାଦେବ ହେଲେ। ମହାଦେବ ଏଇଥିପାଇଁ ହେଲେ, ସିଏ ଅମୃତ ଜାଗାରେ ବିଷ ପିଇଦେଲେ। ସେ ବିଷଟା କେଉଁଠୁ ବାହାରୁଥିଲା?
ସମୁଦ୍ର।
ସମୁଦ୍ର। ସମୁଦ୍ରକୁ ଏଇ ବିଷ ପିଇବାକୁ ସବୁ ଡରିଲେ। ଶେଷରେ ଗରଳଟାକୁ ଭକ୍ଷଣ କଲେ କିଏ? ଶିବ ଠାକୁର। ଶିବ ଠାକୁର ଗରଳ ପିଇଥିବାରୁ ମହାଦେବ ହେଲେ, ଏମାନେ ଅମୃତ ଖାଇଥିବାରୁ ଦେବତା ହେଲେ।
ଦେବତା।
କିନ୍ତୁ ନାରଦ ପ୍ରଶ୍ନ ସେଇଠି ରଖୁଛି, ସିଏ ଭାବରେ ଅନଉ ବା ପ୍ରେମରେ ଅନଉ ବା ଭକ୍ତିରେ ଅନଉ, ଶିବ ତ ଅନେଇଛି ମୋହିନୀ କନ୍ୟାକୁ ନା ନାହିଁ? ମୁଁ ଅନେଇଥିବାରୁ ମାଙ୍କଡ଼ ରୂପ ପାଇଲି। ତାହେଲେ ମୋହିନୀ କନ୍ୟାକୁ ଶିବ ଅନେଇଥିଲେ, ତାଙ୍କୁ କେଉଁ ରୂପ ଦେଲେ? ମାଙ୍କଡ଼ ରୂପ ଦେଇଛନ୍ତି ଆପଣ? ଠାକୁର ହସିଲେ, କହିଲେ ଆଉ ହନୁମାନ କିଏ କି? ଏଇ ଯେଉଁ ହନୁମାନ ହେଇଛି ଶିବ, ସେଇ ଶିବ ନିଜେ ହେଉଛି ଶଙ୍କର ସ୍ୱୟଂ କେଶରୀ ନନ୍ଦନ। ଶିବ ଠାକୁର ନିଜେ ହେଉଛନ୍ତି ହନୁମାନ। ଏଇଥିପାଇଁ ତାଙ୍କୁ ହନୁମାନ ଜନ୍ମ ଦେଇଛି। ସେତେବେଳେ ଶିବ ଠାକୁର ମୋହିତ ହେଇଥିଲେ ପ୍ରେମରେ, ଭକ୍ତିରେ, ତାଙ୍କୁ ହନୁମାନ କରାହେଇଛି। ତେଣୁ ସେ ବୁଝିଗଲେ ନା, କହିଲେ ନା ଆଉ ଯୁକ୍ତି କରିବା ଠିକ୍ ନୁହଁ। ମୁଁ ଯେତିକି ସମୟ ଅନେଇଛି ମୋର ମାଙ୍କଡ଼ ରୂପ, ଆଉ ଶିବ ଠାକୁର ଯେତିକି ସମୟ ଅନେଇଛନ୍ତି ତାଙ୍କର ହନୁମାନ ହେଇଛନ୍ତି, ଆଉ ଏଥିରେ କ'ଣ କଥା, ଆଉ ଏ ତ ସିଦ୍ଧାନ୍ତ। ତାହେଲେ ହନୁମାନ କାହିଁକି ଠାକୁରଙ୍କୁ ଅନାନ୍ତି ନା, ପୂର୍ବରୁ ଦୋଷ ରହିଛି ଯେ ଶିବ ଠାକୁର ମୋହିନୀ କନ୍ୟାକୁ ଯେମିତି ଅନଉଥିଲେ, ସେଇ ଭାବ ଭକ୍ତି ତାଙ୍କ ଭିତରେ ଭରପୁର ହେଇକି ଥିଲା। ତେଣୁ ଅତ୍ୟଧିକ ଭକ୍ତି କରୁଥିଲେ କାହାକୁ? ଠାକୁରଙ୍କୁ ପ୍ରେମ କରୁଥିଲେ। ତେଣୁ ତାଙ୍କ ମୁହଁ ଛଡ଼ା ଆଉ ତାଙ୍କ ନଜର କେଉଁଠିକି ଯାଉନଥିଲା। ଇଏ ହେଲା କଥା। କାଲି ଜଣେ ଲେଖିଛନ୍ତି ରତ୍ନାକର ଯେ ଯେମିତି କଥା କହୁଛନ୍ତି ଯେ ଭକ୍ତମାନଙ୍କ ଭିତରେ କ'ଣ କେବେ ଝଗଡ଼ା ହେଇନି? ନା, ଭକ୍ତ ଭିତରେ ଝଗଡ଼ା ହେଇଛି। ମୁଁ ଏ ହନୁମାନ କଥାକୁ ନେଇକି କହୁଛି ଯେ ହନୁମାନ ଯେତେବେଳେ ଏଇ ପାଦ ପାଖେ ସବୁବେଳେ ବସନ୍ତି ଆଉ ସବୁ କଥା କରନ୍ତି, ଇଏ କଥା ସୀତା ମା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ମନକୁ ଆସିଲାନି, ଭଲ ଲାଗିଲାନି ଯେ ସବୁବେଳେ ଜଣେ ଭଗବାନ ପାଦ ଧରି ବସିବ, ଅନ୍ୟ ଯଦି କେହି ଆସିବେ ଦର୍ଶନ ପାଇଁ ବି ଛାଡ଼ୁନାହାନ୍ତି, ଏମିତିକି ଆମକୁ ବି ଦର୍ଶନ କରିବା ବଡ଼ କଷ୍ଟ, ଆମେ ଟିକେ ଦଣ୍ଡବତ ଗଲେ ବି ପାଦ ଛୁଇଁ ପାରୁ ନା। ତେଣୁ ଇଏ ଚାରିଜଣ ବସି କେମିତି କଥା ହେଲେ ଯେ ହନୁମାନଙ୍କୁ କେମିତି ପାଦ ତଳୁ ହଟେଇବାକୁ ପଡ଼ିବ। ହନୁମାନ ବି ଭକ୍ତ, ସେମାନେ ବି ଠାକୁରଙ୍କ ଭକ୍ତ, ହନୁମାନ ବି ପ୍ରିୟ, ସିଏ ବି ପ୍ରିୟ। କିନ୍ତୁ ଏମାନେ ଚାରିଜଣ ଚାହୁଁଛନ୍ତି ହନୁମାନ କେମିତି ଏଠୁ ହଟିବା ଦରକାର। ସୀତା ମା କହିଲେ, ମୁଁ ତ ତାକୁ ବର ଦେଇକି ଭୁଲ କରିଛି, ରାମ ଦ୍ୱାରେ ତୁମ ରଖବାରେ, ମୋରି ବର ଅନୁସାରେ ସେ ବଇଛି, ତେଣୁ ହନୁମାନଙ୍କୁ ଆଉ ମୁଁ ଯାଇ କେମିତି ମନା କରିପାରିବି? ସେ କହିଲେ ମା ତ ଆପଣ ବର ଦେଇଥିଲେ, ଫେର ଆପଣ କେମିତି ମନା କଲେ? ତେମେ ତିନି ଭାଇ ଗୋଟେ ଯାଇକି ହନୁମାନଙ୍କୁ ମନା କର। ସେ ଗୋଟେ ତିନି ଭାଇ ଯାଇ ହନୁମାନଙ୍କୁ କହିଲେ ତମେ କାଲିଠାରୁ ଆସିବନି। ହନୁମାନ ମତେ କହିଲେ କାହିଁ କାଲିଠୁ ଆସିବନି, କ'ଣ ପାଇଁ? ନା ଆଙ୍କ କଥା କ'ଣ ଅଛି, ମୋ ଠାକୁର ଯାହା କହିବ ସେୟା ହବ। ତା ପରଦିନ ଆସିଲା ବେଳକୁ ହନୁମାନ ଗାଧେଇ ପୂଜେଇ ଠାକୁରଙ୍କ ପାଖକୁ, ସେ ବୋର୍ଡ଼ରେ ଲେଖା ହେଇଛି ହନୁମାନ ପ୍ରବେଶ ନିଷେଧ। କିନ୍ତୁ ତାପରେ ତା ପରଦିନ ମରା ହେଇଥିଲା ରାମ ଦୁଆରେ ତୁମ ରଖାରେ, ସେ ବୋର୍ଡ଼ ବାହାର କରିଦେଇ ଲେଖିଦେଲେ ହନୁମାନ ପ୍ରବେଶ ନିଷେଧ। ହନୁମାନ କହିଲେ ହଉ, ପ୍ରବେଶ ନିଷେଧ ହଉ, ମୁଁ ମୋର ପାଦରେ ବସିବି ଆଉ କ'ଣ। ତାର ବସି ବସି ରାମ ରାମ କଲା। ଠାକୁର ଯେତେବେଳେ ସିଂହାସନ ଆସି ବସିଲେ, ସୀତା ମା ବସିଲେ, ଠାକୁର ଖାଲି ବୁଲିକି ଅନେଇଲେ, ଆରେ ସବୁ ଆସୁଛନ୍ତି, ହନୁମାନ କାହିଁ? ଆରେ ଭରତ ହନୁମାନ କାହିଁ? ଲକ୍ଷ୍ମଣ ଭରତ ଏସବୁ କୁଆଡ଼େ, ହନୁମାନ କୁଆଡ଼େ ଗଲେ? ନା ତାଙ୍କୁ ନିଷେଧ କରାହେଇଛି।
ସବୁଦିନ କ'ଣ ଆପଣଙ୍କ ପାଖରେ ବସିବ? ସେ ଆପଣଙ୍କ କାମ କରିବ, ଆମର ତ ଫେର ଭକ୍ତ, ଆମେ ଆପଣଙ୍କର କିଛି କାର୍ଯ୍ୟ କରିବୁ। କହିଲେ ସେ ବସି କେଉଁଠି? କହିଲେ ଆରେ ସିଂହଦ୍ୱାର ସେପଟେ ଥିବ, ଆଉ ସବୁ ଲେଖା ହେଇଛି ବୋର୍ଡ଼ରେ ହନୁମାନ ପ୍ରବେଶ ନିଷେଧ। ଠାକୁର କହିଲେ ଏଗୁଡ଼ା ଭୁଲ କଥା, ଏଗୁଡ଼ା ଭୁଲ। ତମର ଯେମିତି ଅଧିକାର ଅଛି ମୋର ସେବା କରିବା, ତାର ବି ଅଧିକାର ଅଛି। ସିଏ ଯଦି ବେଶୀ ଅଧିକାର ନେଇଯାଉଥିଲା, ତାକୁ ଛୋଟ ଅଧିକାରଟେ ଦେବ ନହେଲେ, କିନ୍ତୁ ତାକୁ ପଦାରେ ବସେଇବ କେମିତି? କହିଲେ ଡାକ ଡାକ। ସେ ହନୁମାନ ଡାକିଲେ, ହନୁମାନ ତାର କାନ୍ଦିକି ଆସି ବସିଲେ ଠାକୁର ଆଗରେ ଦୂରେଇକି। ଠାକୁର କହିଲେ ଆରେ ତମେ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ସୀତା, ତମେ ତ କହୁଛ ଏଇଆ, ତମେ ତମର ଯାହା ସେବା ନେଉଛ ନିଅ, ତାକୁ ଗୋଟେ କ'ଣ ଛୋଟ ସେବାଟେ ଦଉନା, ସେ ତାର କରିବ। ହନୁମାନ କ'ଣ ଅସୁବିଧା? କହିଲେ ଆମ ଚାରିଜଣଙ୍କୁ ଟିକେ କିଛି ସମୟ ପାଇଁ ଛାଡ଼ନ୍ତୁ, ଆମେ ସେପଟକୁ ଯାଉନୁ। ସେ ଚାରିଜଣ ଯାଇ ତାର ମିଟିଂ କଲେ, କେଉଁ କାମଟା ଆକୁ ଦବା, ସେ କାମ କିନ୍ତୁ ଭଗବାନଙ୍କର ଆବଶ୍ୟକ ପଡ଼ିବ ନାହିଁ। ଭଗବାନ ହେଲେ ସତଗୁଣୀ, ଆଉ ଯଦି ଦେଖିବା ନିର୍ଗୁଣ ପୁରୁଷ। ତେଣୁ ସତଗୁଣୀ ପୁରୁଷଙ୍କର କେବେ ତମ ଗୁଣ ଆସେ ନା, ହାଇ ତାଙ୍କ ଦେହରେ ଆସେ ନାହିଁ, କେବେ ହାଇ ମାରିବେ ନାହିଁ। ହାଇଟା ବେଶୀ ତମଗୁଣୀ ରଜଗୁଣୀ ମାରନ୍ତି। ଯେ ଯେଉଁଦିନ ଦେଖିବ ଦେଖିବ ଅଧିକା ଖାଇ ଦେଇଥିବ, ସେଦିନ ହାଇ ଆସିବ,
ନିଦଟା ଆସିଯିବ,
ହାଇ ତମ ଗୁଣ ବଢ଼ିଯିବ। ଠାକୁରଙ୍କ ତ ତମ ଗୁଣ ନାହିଁ ନା, ହାଇ କେଉଁଠି ଆସିବ? ସେଠୁ ଫାଇନାଲ୍ କରିକି ଆସିଲା। ଆସି କହିଲେ ଠାକୁର ଆଉ ଏହା କରନ୍ତୁ, ଆପଣଙ୍କୁ ଯେତେବେଳେ ହାଇ ଆସିବ ହନୁମାନ ଟିକିଲାଟି ମାରିବ, କାହିଁକିନା ଆମର ହାଇ ଆସିଲେ ଆୟୁଷ କମିଯାଏ ବୋଲି ଆମର ଯେତେବେଳେ ହାଇ ଆସେ ଆମେ ନିଜେ ନିଜେ ଟିକିଲାଟି ମାରିଦେବୁ, ଏଭଳିଆ ଟିକିଲା ମାରନ୍ତି, କାହିଁକିନା ଆମ ଆୟୁଷଟା ସ୍ଥିର ରହିବ। ତେଣୁ ସେ କହିଲେ ଯେ ଆପଣଙ୍କୁ ଯେତେବେଳେ ହାଇ ଲାଗିବ ସେତେବେଳେ ହନୁମାନ ତାର ଟିକିଲାଟି ମାରିବ। ହନୁମାନ କହିଲେ ହଉ ପ୍ରଭୁ ମୋତେ ସେତିକି କାମ ମିଳୁ। ତାହେଲେ ହାଇ ମାରିବ କିଏ?
ଠାକୁର।
ଠାକୁର ନୁହଁ, ଠାକୁର ମୁହଁଟା ମାରିବ, ପାଟିଟା ମାରିବ ନା କିଏ ମାରିବ ହାଇ? ତେଣୁ ସିଏ ମୁହଁକୁ ଅନେଇ ବସିଲେ, ଆହୁରି ସିଧା ହେଇଗଲା ନା କରେଇ ହୋଇଥିଲେ, ସିଧାରେ ଆସିକି ବସିଲେ। ଠାକୁର ମୁହଁ ପୁରା ସିଧା ସିଧି ଅନେଇଲେ, କାମ ପାଇଛି ଛୋଟିଆ, ଫଳ ହେଉଛି କେତେ ବଡ଼ ଦେଖ, ଅନେଇ ବସିଲେ। ସେ ଠାକୁର ଯେତେବେଳେ ଆରେ ଟିମା ଭାଇ ତମେ ଆସିଥିଲ କ'ଣ, ଯେତେବେଳେ ସେପଟୁ ମୁହଁ ହନୁମାନ କାପ କିନି ଡେଇଁବ ସେପଟୁ, ସେଠି ଯେଉଁ ଲୋକ 8 10ଟା ହବ ଚଳିଯିବ, ଗାପ କିନି ପଡ଼ିବ, ଇଏ ମରିଗଲୁ ମରିଗଲୁ। ଏ ଘଟଣା କ'ଣ? ହନୁମାନ ତମେ କାହିଁ ସେଠି ଡେଇଁଲ? ନା ପ୍ରଭୁ ମୁହଁ ବୁଲେଇଲେ, କାଳେ ସେପଟେ ଯଦି ହାଇ ହେଇଯିବ, ବୁଝି ହେଉଛି। ସେ ତ 8 10 ଏଞ୍ଜଡ଼। ଫେର ଯେତେବେଳେ ଠାକୁର ଏପଟୁ ବୁଲିକି କଥାବାର୍ତ୍ତା କରିବେ, ଫେର ଗୋଟେ କୁଦା ମାରିବ ଏପଟୁ, ସେଠି 8 10 ଏଞ୍ଜଡ଼, ମାନେ ଘଣ୍ଟା ଭିତରେ 10 50 ଲୋକ ଖଣ୍ଡିଆ କାବରା। ଠାକୁରଙ୍କୁ ଆଜିକାଲି କ'ଣ ଏମିତି ଆମର ଆପଣ ଏପଟୁ କୁଦା ମାରିବ, ସେ ସେପଟୁ କୁଦା ମାରିବ, ଲୋକଙ୍କୁ ମାରି ସାରିଲାଣି। କହିଲା ତମେ ତାକୁ ତ ସେଇଭଳିଆ କର୍ମ ଦେଇଛ, ସେ ହାଇ ଆସିଲେ ମାରିବ, ଆଉ ମୋ ମୁହଁକୁ ଅନେଇ ଆମେ ତାକୁ ଯିବ ସେପଟୁ ଯିବ। ଆମେ ଯାହାର କ୍ଷତି କରିବା ପାଇଁ ଯାଆନ୍ତି ତାର କେତେ ଲାଭ ହେଉଛି। ଠାକୁରଙ୍କ ପାଖରୁ ଯାହାକୁ ବଞ୍ଚିତ କରିବାକୁ ଚାହିଁବ ସେ କେତେ ଆଗେଇ ଯାଉଛି। ସେଠୁ ଗଲା ଦିନ ଭରି। ସେଠୁ ଯେତେବେଳେ ସଞ୍ଜ ହେଲା, ସୀତା ମା କହିଲେ, ଆଉ ସବୁ କହିଲେ ହନୁମାନ ତମେ ଯା। କହିଲେ ହନୁମାନ କୁଆଡ଼େ ଯିବ? କହିଲା ତମେ କ'ଣ କରିବ? ନା ରାତିରେ ତ ବେଶୀ ହାଇ ହୁଏ ନା ନାହିଁ, ହାଇଟା ଫେର ଶୋଇଲା ବେଳେ ହବ, ଆଉ ମୁଁ କେମିତି ମୋ କର୍ମଟା ଛାଡ଼ିକି ପଳେଇବି? ଆପଣ କହୁଛନ୍ତି। ଠାକୁରଙ୍କୁ କହିଲେ, ଠାକୁର କହିଲେ ତ ତମେ ଦେଇଛ ତା କର୍ମଟା, ଆଉ ସେଟା ଶୋଇଲା ବେଳେ ବେଶୀ ହାଇ ହଇ ଆଉ ରହୁ ହନୁମାନ, ମୁଁ ଶୋଇଲା ପର୍ଯ୍ୟନ୍ତ ହନୁମାନ ରହୁ। ଆଉ ହନୁମାନ ଗୋଟେ ସୁବିଧା ପାଇଲା, ମୁଁ କେବେ ଠାକୁରଙ୍କ ଶୋଇବା ଘରକୁ ବି ଯାଇନି। ସୀତା ମାଙ୍କ ଯାଇ ବସିଲା ଠାକୁରଙ୍କ ପାଖରେ, ଆଉ ଠାକୁର ଶୋଇଲେ ଇଏ ତାର ଅନେଇ ବସିଲା। ସୀତା ମା ରଗେଇ ମଗେଇ ହେଉଛନ୍ତି। ଯେତେବେଳେ ଖାଦ୍ୟ ଆସିଲା, ସେଠୁ ଠାକୁର ଉଠିକି ତାଙ୍କ ପ୍ରସାଦ ସେବନ କଲେ। ଆଉ ଯାହା ବଳେ ସୀତା ମା ପାଆନ୍ତି, କିନ୍ତୁ ବଇଛି କିଏ? ହନୁମାନ ଅନେଇକି କହିଲେ ହନୁମାନ ତୁ ଆଜି ଖାଇଦେ, ଏଇଟା ଖାଇଦେ। ସୀତା କହିଲେ ବର ଯେତିକି ଟିକେ ପ୍ରସାଦ ମିଳୁଥିଲା ମିଳୁଥିଲା, ତାକୁ ବି ଆଜି ଇଏ ଖାଇଲା, ଏପଟରେ ବି ଲସ୍। ମାନେ କି ଦେଖ ଜଣଙ୍କର କ୍ଷତି କରିବା ବେଳକୁ କେତେ ତାର ପଜିଟିଭ ହେଉଛି। ସେ ତ ଖାଇ ସାରିଲେ କହିଲେ ହନୁମାନ ଏବେ ଯାଅ। କହିଲେ କୁଆଡ଼େ ଯିବୁ? କହିଲେ ଆମେ ଆଉ ଶୋଇବୁନି, ମୁଁ ବି ଶୋଇବିନି। ସୀତା କହିଲେ ଆପଣ ଶୋଉନାହାନ୍ତି, ମୁଁ ତ ପୁଅ, ମୁଁ ପଦାରେ ବଇଛି, ହାଇ ଆସିଲେ ମୁଁ ମୋର ଟିକଲା ମାରିବି। ଆଉ କହିଲେ ତମକୁ ଟିକେ ଲାଜ ଲାଗୁନି କଥା କହୁଛ, ଆମେ ଶୋଇବୁ ତ ଆପଣ ତମେ ହନୁମାନ ବସିବ, ଏଇଟା ଭଲ କଥା। ଠାକୁର ନାଇଁ ନାଇଁ ହନୁମାନ ତମେ ଯାଅ। ହନୁମାନ ସେଠୁ ରାତି 11ଟା ବେଳେ ତାଙ୍କ ଶୟନ କକ୍ଷରୁ ଆଇଲେ। ସେ ଚିନ୍ତା କଲେ ଏଇ ଯେଉଁ ରାତିଟା ରହିଲା, ମୁଁ ଆଉ ଠାକୁର ମୁହଁ ତ ଦେଖିପାରିବିନି ହାଇ ଆସିଲା କି ନାହିଁ। ଯଦି ରାତିରେ ଠାକୁର ହାଇ ମାରିଦେବେ ତାହେଲେ ଗୋଟିଏ ଦିନର କର୍ମର ମୋର ତ୍ରୁଟି ହେଇଗଲାନି କି, ମୋ କର୍ମଟାକୁ ଠିକ୍ କରିପାରିଲି ନା। ତେଣୁ ସେ ଚିନ୍ତା କରିକି ସିଧା ଛାତ ଉପରକୁ ପଳେଇଲେ। ଛାତ ଉପରେ ଗୋଟେ କଣରେ ବସିଲେ। ବସିକି କହିଲେ ଠାକୁର ତାଙ୍କର ହାଇ ମାରନ୍ତୁ ନ ମାରନ୍ତୁ, ମୁଁ ରାତି ଭରି ଟିକଲା ମାରିବା ଦରକାର। ଯଦି ହାଇ ହେବ ତାରି ଭିତରେ ପଳେଇବ। ଜୟ ସୀତାରାମ, ଜୟ ଜୟ ସୀତାରାମ, ସୀତାରାମ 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 ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଟିକଲା ଚାଲିଛି। ଏଠି ତ ଅନ୍ତର୍ଜାଣି ଜାଣି ସାରିଲେଣି ଯେ ଛାତ ଉପରେ ବସି କିଏ ହନୁମାନ ଟିକଲା ମାରୁଛି। ଟିକଲା ଏଇଥିପାଇଁ ମାରୁଛି ଯେ ମୋତେ କାଳେ ହାଇ ହବ, ମୋର ହାଇ ହେଲେ ସେ ଟିକଲା ମାରିବା କଥା। ସିଏ ତ ଟିକିଲା ମାରିଲାଣି, ମୁଁ ଏବେ ହାଇ ମାରେ ଆଉ କ'ଣ, ବୁଝିଲେ କି? ତେଣୁ ଟିକିଲା ଯେତେବେଳେ ବନ୍ଦ ହଉନି, ଠାକୁର କହିଲେ ଆଉ ହାଇ ମାରିବା ବେଳ କେମିତି ଅଛି? ସେ ଗୋଟେ ଆଁ କରିକି ରହିଲେ, ଆଁ କରିକି ଶୋଇଥିଲେ। ସୀତା କହିଲେ କଣ ଆଁଟା କରିଦେଇଛନ୍ତି? ହଲେଇଲେ ସ୍ୱାମୀ ହୁଁ, କିନ୍ତୁ ପାଟି ପକଉନାହାନ୍ତି, ଆଁଟା ହେଇକି ରହିଛି। ହୁଁ ହୁଁ ହଉଛନ୍ତି, ପାଣି ଟିକେ ଆଣିଲେ ଗଳି ଯାଉଛି ଜାଣୁ, କିନ୍ତୁ ପାଟି ଆଉ ପଡ଼ୁନି, ବୁଝିଲ? ସୀତା ଦୌଡ଼ିଲେ, ମା ବୋଉ ହେରିକା ଦୌଡ଼ି ଆସ, ତମ ପୁଅର କ'ଣ ହେଇଛି, ପାଟିଟା ଆଁ ହେଇଛି ଆଉ ପଡ଼ୁ ନାହିଁ। ରାତିରେ ହଲା ହେଇଗଲା 12ଟା ଭିତରେ। ବୈଦ ଫୈଦ ସବୁ ଆସିଲେ, ଦେଖିଲେ ସବୁ ନାଡ଼ି ପାଟି ଠିକ୍ ଅଛି। ଶେଷରେ ଆଉ କିଛି ଫଳ ପାଉନାହାନ୍ତି, ପାଟିଟା ତ ପଡ଼ୁନି। ଠାକୁର ଶୋଇଛନ୍ତି କିନ୍ତୁ ଆଁ ହେଇକି ରହିଛି, ଶୋଇବେ କେମିତି? ସେଇଠୁ ଏମିତି ଡକା ଡକେଇ ଆସିଲେ କିଏ ଗୁରୁଦେବ, କିଏ ବଶିଷ୍ଠ ଆସିଲେ। ବଶିଷ୍ଠ ଆସି ଦେଖିଲେ ତ ସବୁ ଠିକ୍, ଆଁଟା କାହିଁକି ହେଇଛନ୍ତି? ସେ କହିଲେ ଆରେ ତମେ ତ ସବୁ ଆଇଲାଣି, ହନୁମାନ କାହିଁ? ହନୁମାନ ତା ଭିତରେ ନାହିଁ, ହନୁମାନ ଦେଖୁନା କୁଆଡ଼େ ଗଲା, ସିଏ ଯଦି କିଛି ଜାଣିଥିବ କ'ଣ ପାଇଁ ହେଇଥିବ। କହିଲେ ନା ଘଟଣା ତ ରାତିରେ ଦିନରେ ଆଜି ଏଇଆ ହେଇଥିଲା, ଆଉ ତାକୁ ତ ସୀତା ମା ଏମିତି ବା ଗଲେ, ସେ ଗଲେ କୁଆଡ଼େ ଆମେ ଆଉ କହିପାରୁନୁ, ସେ ତାଙ୍କୁ ଶୋଇଥିବେ। କହିଲେ ନା ନା ତମେ ହନୁମାନଙ୍କୁ ଖୋଜ। ସେଠୁ ହନୁମାନଙ୍କୁ ଖୋଜା ଚାଲିଲା, ଲାଇଟ୍ ପକେଇ ଦେଖିଲା ବେଳକୁ ନାଞ୍ଜ ଓଳିଛି ତଳକୁ, ଆଉ କୋଉଠି ବଇଛନ୍ତି?
ଛାତ ଉପରେ।
ଛାତ ଉପରେ। ଯେତେବେଳେ ବଶିଷ୍ଠ ସହ ସମସ୍ତେ ପହଞ୍ଚିଗଲେ, ଜୟ ସୀତାରାମ, ଜୟ ଜୟ ସୀତାରାମ, ସୀତାରାମ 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 ସୀତାରାମ। କହିଲେ ଆରେ ଏଠି କାମ ରହିଛି, ଏଠି ଯନ୍ତ୍ର ଚାଲୁଛି, ସେଠି କାର୍ଯ୍ୟ ହେଉଛି। ତମେ ଯେତେବେଳେ ହାଇଟା ଦେଇଛ, ଇଏ ଭାବୁଛି ଠାକୁରଙ୍କ କାଳେ ରାତିରେ ହବ, ମୁଁ ରାତି ଗୋଟା ବିତେଇ ଦେବି ଆଉ କ'ଣ। ତେଣୁ ଠାକୁର ଭକ୍ତକୁ ଏତେ ଭଲ ପାଉଛନ୍ତି ହନୁମାନଜୀ, ତା ପାଇଁ ସେ ଆଁ କରିକି ରହିଛନ୍ତି, ହାଇ ଆସୁ ନ ଆସୁ ସିଏ ବି ଆଁ କରିକି ରହିଛନ୍ତି। ତେଣୁ ଗୋଟେ କାମ କର, ତମେ ହନୁମାନଜୀଙ୍କୁ ଆଗେ ନାମଟା ବନ୍ଦ କରନ୍ତୁ। ହନୁମାନ ତ ବନ୍ଦ କର, ଟିକଲା ବନ୍ଦ। ସିଏ କହିଲେ ସିଏ ତ ଜୟ ସୀତାରାମ ଜୟ, ସିଏ କାହିଁ ମାନିବେ? ସିଏ ନା କହୁଛନ୍ତି ଯେ ଠାକୁରଙ୍କର ପାଟିଟା ଆଁ ହେଇକି ପଡ଼ିଛି, ପାଣି ଗଳୁନି, ତମେ ବନ୍ଦ କର। ଯେତେବେଳେ ଠାକୁରଙ୍କ ଅବସ୍ଥା କହିଦେଲେ, ଇଏ ଟିକଲାଟି ବନ୍ଦ କରିଦେଲେ। କ'ଣ ହେଲା? ମୁଁ ଠାକୁରଙ୍କ ଆଁ କରିକି ରହିଛି। ସେଠୁ ବଶିଷ୍ଠ ଡାକିଲେ, ଆবার ତଳେ ଦେଖନି ଆଡ଼େ ପାଟି ପଡ଼ିଛି ନା ନାହିଁ? କହିଲେ ନା ଏବେ କଥାବାର୍ତ୍ତା କଲେଣି। ଇଏ ହେଉଛି ଭକ୍ତ ପିଆର। ଗୋଟେ ଭକ୍ତକୁ ଖାଲି ଯେ ଠାକୁରଙ୍କୁ ଆମେ ଭଲ ପାଆନ୍ତିନି, ଠାକୁର ଆମଠାରୁ 10 ଗୁଣ ଭଲ ପାଆନ୍ତି। ସେ ଠାକୁର ହେଉଛନ୍ତି ରାମ ଠାକୁର, ଦୁଃଖୀ ରଙ୍କିର ଠାକୁର, ଗରିବର ଠାକୁର, ମାନେ ଅଜାତିର ଠାକୁର, ଅଇଁଠାଖିଆ ଠାକୁର, ମାନେ ଯେମିତି ଯେଉଁ ଅବସ୍ଥାରେ ଯିଏ ଡାକିଛି ସେ ତା କଥା ଶୁଣିଛନ୍ତି, ସେଇଭଳି ଦୟାଳୁ ଠାକୁର ହେଉଛନ୍ତି ପ୍ରଭୁ ରାମ। ତେଣୁ ମଣିଷ ଜୀବନରେ ଏତେ ଭୁଲ କରନା ଯେ ରାମ ନାମକୁ ଯେମିତି ଆମେ ନ ଭଜିବା ସେଭଳିଆ ବୁଦ୍ଧି ନ ଆସୁ। ରାମ ନାମ ଭଜ, ଅତି କମରେ ତମ ପାପ ଶାନ୍ତ ମରିଥିବା ବେଳେ ଦେଖିଥିବ ରାମ ନାମ ସତ୍ୟ। ତେଣୁ ମୁଁ ଅଧିକା ବି କିଛି କହୁନି। ତେଣୁ ମଣିଷ ଜୀବନ ପାଇଁ ତ ରାମ ଭଜ। ଲୋକ ତମକୁ ଖରାପ ଭାବନ୍ତୁ ଆଉ ଭଲ ଭାବନ୍ତୁ, ତମେ ଦୁଃଖୀ ହୁଅ କି ଗରିବ ହୁଅ, ସେଥିରେ କିଛି ନାହିଁ, ରାମ ଭଜ। ଜୟ ଶ୍ରୀରାମ।